20 କୋଟି ଜିତିଥିଲେ ବି ନେଇହେବନି ସବୁ ଟଙ୍କା। ଆଇପିଏଲ୍ ବିଜେତା ହେବା ପରେ ବାଙ୍ଗାଲୋର ଦଳକୁ ପୁରସ୍କାର ରାଶିରେ 20 କୋଟି ଟଙ୍କା ମିଳିଛି। ଆଇପିଏଲ୍ର ବିଜେତା ଦଳକୁ ସମ୍ପୂର୍ଣ୍ଣ ରାଶି ମିଳେ ନାହିଁ, କିନ୍ତୁ ଏଥିରେ ଲାଗୁ ହୋଇଥିବା ଟିକସ ଅନୁସାରେ ରାଶି ମିଳିଥାଏ। 73 ଦିନ ଏବଂ 74 ମ୍ୟାଚ୍ର ଜବରଦସ୍ତ ଲଢ଼େଇ ପରେ ଗତକାଲି ଆଇପିଏଲ୍କୁ ମିଳିଥିଲା ନୂଆ ବିଜେତା। ଅସୀମିତ ରୋମାଞ୍ଚ, ଅପୂର୍ବ ଉତ୍କଣ୍ଠା ତଥା ଘଡ଼ିକେ ଘଡ଼ି ମୋଡ଼ ବଦଳାଉଥିବା ଫାଇନାଲରେ ପଞ୍ଜାବ କିଙ୍ଗସକୁ 6 ରନ୍ରେ ହରାଇ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି ପୂରଣ କରିଥିଲା ବହୁ ପ୍ରତୀକ୍ଷିତ ଅଧୁରା ସ୍ୱପ୍ନ। 18 ବର୍ଷ ପରେ ବି ଆଇପିଏଲ୍ର ଆକର୍ଷଣୀୟ ଟ୍ରଫି ତୋଳି ଧରିଥିବା ଗୌରବ ଅର୍ଜନ କରିଥିଲା। ଆଇପିଏଲ୍ର ବିଜେତା ହେବା ପରେ ବାଙ୍ଗାଲୋର ଦଳକୁ ପୁରସ୍କାର ରାଶିରେ 20 କୋଟି ଟଙ୍କା ମିଳିଛି। ଆଇପିଏଲ୍ର ବିଜେତା ଦଳକୁ ସମ୍ପୂର୍ଣ୍ଣ ରାଶି ମିଳେ ନାହିଁ, କିନ୍ତୁ ଏଥିରେ ଲାଗୁ ହୋଇଥିବା ଟିକସ ଅନୁସାରେ ରାଶି ମିଳିଥାଏ। ଆରସିବିକୁ ପୁରସ୍କାର ରାଶି ଉପରେ ଲାଗୁ ହୋଇଥିବା ଟିକସ ମଧ୍ୟ ଦେବାକୁ ପଡ଼ିବ। ଆରସିବିକୁ ପୁରସ୍କାର ରାଶିର 30% ଟିକସ ଭାବେ ଦେବାକୁ ପଡ଼ିବ। ଏହା ଅନୁଯାୟୀ ବାଙ୍ଗାଲୋର ଦଳକୁ ଟିକସ ଭାବରେ 6 କୋଟି ଟଙ୍କା ଦେବାକୁ ପଡ଼ିବ। ଦଳକୁ ପୁରସ୍କାର ରାଶି 14 କୋଟି ଟଙ୍କା ମିଳିବ। ପ୍ରୀତି ଜିଣ୍ଟାଙ୍କ ଦଳ ପଞ୍ଜାବ କିଙ୍ଗସ୍ ଆଇପିଏଲ୍ରେ ଉପବିଜେତା ହୋଇଛି। ଏ ଦଳକୁ ପୁରସ୍କାର ରାଶିରେ 13 କୋଟି ଟଙ୍କା ମିଳିଛି। ବିଜେତା ଦଳ ପରି ଏଥିରେ 30% ଟିକସ ନିଆଯିବ, ଯାହା ଅନୁଯାୟୀ ଏ ଦଳକୁ ଟିକସ ଭାବରେ 3 କୋଟି 90 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ପଞ୍ଜାବ ଦଳକୁ ପୁରସ୍କାର ରାଶିରେ 9 କୋଟି 10 ଲକ୍ଷ ଟଙ୍କା ମିଳିବ। ତେବେ ଫାଇନାଲ ମ୍ୟାଚ୍ରେ ବାଙ୍ଗାଲୋର ପଞ୍ଜାବକୁ 6 ରନ୍ରେ ପରାସ୍ତ କରିଥିଲା। ପଞ୍ଜାବ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଜବାବରେ ବାଙ୍ଗାଲୋର ପଞ୍ଜାବ କିଙ୍ଗସ୍ ସମ୍ମୁଖରେ 191 ରନ୍ର ଟାର୍ଗେଟ୍ ରଖିଥିଲା, ଯାହାକୁ ଶ୍ରେୟସ ଆୟର ଦଳ ହାସଲ କରିପାରିନଥିଲା ଏବଂ ଆରସିବି ଜିତି ଯାଇଥିଲା। Bureau report, News Alert 24x7।